ଆସିଗଲା ହାଡ଼ଭଙ୍ଗା ଶୀତ। ବିଲରେ ପାଚିଲାଣି ଧାନ। ଜୀବଜନ୍ତୁ ଏବେ ଗାଁ ମୁହାଁ। ବର୍ତ୍ତମାନ ମଣିଷ ପଶୁ ମଧ୍ୟରେ ଲଢ଼େଇ ଆରମ୍ଭ ହେଲାଣି। ସବୁ କ୍ଷେତ୍ରରେ ମଣିଷର ହେଉଛି ଅଭାବନୀୟ କ୍ଷତି। କିଏ ମରୁଛି ତ କିଏ ଅଧା ଖଣ୍ଡିଆ, ପୁଣି କିଏ ଆଜୀବନ ଭିନ୍ନକ୍ଷମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ଜାମଦା ରେଞ୍ଜର ଜଟାପାଣି ଗାଁ ନିକଟ ନଦୀ ପାଖରେ। ଜଟାପାଣି ଗ୍ରାମର ପଲାଇ ହେମ୍ବ୍ରମ ନାମକ ଜଣେ ପରିବା ଚାଷୀ ବୁଧବାର ଦିନ ସକାଳୁ 8ଟା 30 ମିନିଟ୍ରେ ପରିବା ଚାଷ ଜମିକୁ କାନୁନ ନଦୀରୁ ପାଣି ମଡ଼ାଇବାକୁ ଯାଉଥିବା ବେଳେ ଏକ ଭାଲୁ ସହିତ ମୁହାଁମୁହିଁ ହେବା ଫଳରେ ଭାଲୁଟି ଆକ୍ରମଣ କରିଥିଲା। ପଲାଇ ଏବଂ ଭାଲୁ ମଧ୍ୟରେ ଭିଡ଼ାଭିଡ଼ି ଓ ଧସ୍ତାଧସ୍ତି ହୋଇଥିଲା। ଭାଲୁ ପଲାଇର ହାତ, ଗୋଡ଼, ଜଙ୍ଘକୁ କାମୁଡ଼ି ଆଞ୍ଚୁଡ଼ି ରକ୍ତାକ୍ତ କରିଥିଲା। ପଲାଇ ମଧ୍ୟ ଜୀବନକୁ ପାଣି ଛଡ଼ାଇ ଭାଲୁକୁ ଜବରଦସ୍ତ ଭିଡ଼ି ଧରିଥିଲା। ଶେଷରେ ଭାଲୁ ତାଙ୍କୁ ରକ୍ତାକ୍ତ କରି ଛାଡ଼ି ପଳାଇଥିଲା। ଗାଁ ଲୋକେ ପଲାଇର ଆର୍ତ୍ତଚିତ୍କାର ଶୁଣି ପହଞ୍ଚି 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ।
ବାଗାନକୁ ଯାଉଥିଲି। ତାପରେ ବାଗାନ ଯାଉଥିବା ବେଳେ ସେ ଭାଲୁ ଗୋଟେ ସେଇ ଗଜାଲରେ ଥିଲା।
କୋଉଠି?
ଏଇ ନଦୀ ଧାରେ।
ତମ ଘରଟା କୋଉଠି?
ଜଟାପାଣି।
କୋଉ ନଦୀ ଧାରରେ?
ଆମର ଜଟାପାଣି ନଦୀ ଧାରେ।
କି ନଦୀଟା ସେଟା?
ଏଟା କାନୁ ନଦୀ।
କାନୁ। ହଁ, ଘର ପାଖରୁ କେତେ ବାଟ?
କିଲୋମିଟର ପାଖ। ଏଇ ମୁଡ଼ାରେ ପାଣି ଢାଳିବା ପାଇଁ ଯାଉଥିଲି।
ଆଚ୍ଛା, ହଁ।
ହଠାତ୍ କିନା ବାହାରିଲା, ମୁଁ ବି କିଛି ଜାଣିପାରିଲି ନାହିଁ। ତାପରେ ଆୱାଜ ଦେଲା, ଯେତିକି ବେଳେ ପଳଉଥିଲି ସେତିକି ବେଳେ ମୋତେ ହାବୁଡ଼ରେ ଇଏ କାମୁଡ଼ିଲା, ଛାତି, ହାତ ଆଉ ଆଣ୍ଠୁରେ।
ଆଣ୍ଠୁରେ।
ସିଏ ବି ମୋତେ ଧରିଛି, ମୁଁ ବି ତାକୁ ଧରିଛି। ଉଲ୍ଟା କୁଲ୍ଟି ହେଇକରି ତାପରେ ମାଡ଼ିଦେଲି, ଆଣ୍ଠୁରେ ମାରିଲା, ତାପରେ ପଳେଇଲା। ସେତିକିରେ ପିଲାମାନେ ପହଞ୍ଚିଗଲେ।
ସେହିଭଳି ଶାଗଯୋଡ଼ି ଗ୍ରାମର ଦରଗା ବିରୁଆ ଏବଂ ତାଙ୍କ ସ୍ତ୍ରୀ ସୋମବାରୀ ବିରୁଆ ଛେଳି ଚରାଇବାକୁ ସେହି ଜଟାପାଣି ଗ୍ରାମ ପାହାଡ଼ ତଳକୁ ଯାଇଥିବା ବେଳେ ଭାଲୁଟି ଆସି ସକାଳ 10ଟା ପାଖାପାଖି ସମୟରେ ଆକ୍ରମଣ କରିଥିଲା। ଛେଳି ଚରାଳି ଦରଗାର ମୁଣ୍ଡ, ହାତ, ଗୋଡ଼କୁ ଆଞ୍ଚୁଡ଼ି ରକ୍ତାକ୍ତ କରି ପକାଇ ଦେଇଥିଲା। ଦରଗାର ପାଟି ଶୁଣି ସ୍ତ୍ରୀ ସୋମବାରୀ ପହଞ୍ଚିଥିଲା। ତାକୁ ମଧ୍ୟ ଭାଲୁ ହାତ, ଜଙ୍ଘ, ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରି ପକାଇ ପଳାଇଥିଲା। ସେମାନଙ୍କର ଚିତ୍କାର ଶୁଣି ରାସ୍ତାରେ ଯାଉଥିବା ଜଟାପାଣି ଗ୍ରାମର ଦଶରଥ ମୁଣ୍ଡାୟା ଶୁଣି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଥିବା ବେଳେ ବୁଦାମୂଳ ମଧ୍ୟରେ ଲୁଚି ରହିଥିବା ରକ୍ତମୁଖା ଭାଲୁଟି ଦଶରଥଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ଦଶରଥଙ୍କ ହାତ, ଗୋଡ଼, ଛାତିକୁ ଆଞ୍ଚୁଡ଼ି ରକ୍ତାକ୍ତ କରି ପକାଇଥିଲା। ଦଶରଥ ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି ଉଭୟଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରିଥିଲେ। ସେଠାରେ ଗୁରୁତର ଦରଗା ବିରୁଆଙ୍କୁ ବାରିପଦା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ମାନେ ଏଇମାନେ ଏଇ ଦି ଜଣ ଛେଳି ବୁଗାଳ କରୁଥିଲେ। ଛେଳି ବୁଗାଳ କରୁଥିଲେ ଯେତେବେଳେ କାମୁଡ଼ିଲା।
କିଏ କାମୁଡ଼ିଲା?
କହୁଛନ୍ ଏଇ ଭାଲୁ।
କେତେଟା?
ଗୋଟେ। କହୁଛନ୍ ଭାଲୁ ଏ ଦରକାର ବହୁ କାମୁଡ଼ିଛି କହୁଛନ୍। ତ ଖାଉଥିଲୁ, ତାପରେ କହୁଛୁ ନେଇ ଆସବା, ସାଇକେଲ ଟିକେ ଦୂରିଆ ଅଛି ଆମର, ସାଇକେଲ ନେଇ ଆସବା। ଆମେ ଯାଇ ମାନେ ଆଣତେ ଯାଉଛୁ, ଦେଖିଲା ବେଳକୁ ସେ ଆଣତେ ଆଣତେ ଆମେ ପହଞ୍ଚି ପହଞ୍ଚି ତାର ସ୍ୱାମୀକୁ କାମୁଡ଼ି ଦେଇଛି। ଇଏ ଦୌଡ଼ିକି ବାହାରିଲା, ଆମେ ଯଦି ଦେଖି ପାଇନୁ ଭାଲୁ ସବୁ ବିଲ୍ ଭିତରେ ନାଇଁ ନା, ବିଲ୍ ଭିତରେ ଦୌଡ଼ିକିରି ପଳେଇଲା, ଆମେ ଦେଖି ନାଇଁ ପାଇଲୁ। ତ ସିଧା ଆମେ ରୋଡ଼ରେ ଅଛୁ, ରୋଡ଼ରେ ସେ ଫୁଟୁସ୍ ଗୁଡ଼ା ଅଛି, ସେ ପାଇଁଆ ଗୁଡ଼ା ଅଛି, ସେଇଠି ଦେଖି ନାଇଁ ତ ପାଇଲୁ ନା। ଆମେ କହୁଛୁ ଭାଲୁ ଏଇଟା ନାଇଁନି ବୋଧେ। ଆମେ ପାଇଲୁ ରୋଡ଼ରେ ଚାଲିଛୁ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଉଟା ଅଛି ସେଇଟା ଚାଲିଛୁ। ତ ସେଠି ଯାଇକିରି ଅଚାନକ ରୋଡ଼ରୁ ବାହାରି ଆସିକି ମୁଖେ ଦୌଡ଼ି ମାନେ କାମୁଡ଼ିଲା।
ଏଇ 10ଟା ଭିତରେ ବି ଆମେ ଯେ ସେ 9ଟା ବେଳକୁ ସେ ଘରୁ ଇଏ ଛାଡ଼ିଥିଲୁ ସେ ଛେଳିକା ଆମ ଗାଁ ଶାଗୁଡ଼ି।
ଶାଗଯୋଡ଼ି। କୋଉ କାମୁଡ଼ିଲା, କୋଉଠି, ଜଙ୍ଗଲରେ ନା କୋଉଠି?
ନାଇଁ, ସେ ସେ ଇଏରେ, ଘୋଡ଼ାରେ।
ଜଟାପାଣି ସୀମାରେ।
ଖବର ପାଇ ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ରେଞ୍ଜର ସତ୍ୟବ୍ରତ ପଟ୍ଟନାୟକ, ବହଳଦା ରେଞ୍ଜର ସୁମତି ପାତ୍ର ପ୍ରମୁଖ ପୀଡ଼ିତମାନଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା କରିବା ସହ ପୀଡ଼ିତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାବୁଝି କରୁଛନ୍ତି। ସରକାରୀ ସ୍ତରରେ ସମସ୍ତ ସହାୟତା କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ଅପରପକ୍ଷରେ ଜଟାପାଣି ଏବଂ ଶାଗଯୋଡ଼ି ଗ୍ରାମରେ ଭାଲୁ ଆକ୍ରମଣ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ସକାଳୁ ଏବଂ ସନ୍ଧ୍ୟାରେ ଘରୁ ବାହାରିବା ଅତି କଷ୍ଟକର ହୋଇପଡ଼ିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଭୟଭୀତ। ବନ ବିଭାଗ ତରଫରୁ ପୀଡ଼ିତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।